ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ମୁଁ ଏଇଟା ମୋର ପ୍ରଥମ ବ୍ଲଗ୍। ମୁଁ ଆକ୍ଚୁଆଲି ଫରିଦାବାଦରେ ରହୁଛି। ଆମ ଘର ବାଲେଶ୍ୱର। ତ ମୁଁ ଏଇଠି ଫରିଦାବାଦରେ ରହୁଛି। ମୋ ସ୍ୱାମୀ ଏଇଠି ବିଜନେସ୍ କରନ୍ତି, ସେ ଜଣେ ବିଜନେସମ୍ୟାନ୍। ଫରିଦାବାଦରେ ତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ହୌଜ ଖାସ ଜଗନ୍ନାଥ ମନ୍ଦିର ଦିଲ୍ଲୀର, ସେଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆମେ ବର୍ଷରେ ଥରେ ନିଶ୍ଚୟ ଯାଉ ସେଠକୁ। ଇନଫ୍ୟାକ୍ଟ ଆମେ ଜାନୁଆରୀ ମାସ ସବୁ ବର୍ଷ ଆମେ ଯାଉ। ତ ଜାନୁଆରୀ ମାସ ଆମର ଆନିଭର୍ସରୀ 30କୁ ପଡ଼େ, 30 ଜାନୁଆରୀରେ ପଡ଼େ। ତ ଏ ବର୍ଷ କିଛି କାରଣ ଯୋଗୁଁ ଆମେ ଯାଇପାରିଲୁନି। ଆକ୍ଚୁଆଲି ପାଗ ଭଲ ନଥିଲା, ସେଇଥିପାଇଁ ଆମେ ଯାଇପାରିଲୁନି। ତ ଆଜି ଆମେ ବାହାରିଛୁ ଯିବା ପାଇଁ। ଆପଣଙ୍କୁ ମୁଁ ସେଠି ଦେଖେଇବି କେମିତି ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ଠାକୁର କେତେ ସୁନ୍ଦର ଦେଖାଯାଆନ୍ତି। ସେଠିକା ପ୍ରସାଦ ବି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ମୁଁ ଏଇଠି ଫରିଦାବାଦରେ ରହୁଛି, ଆଜି 22 ବର୍ଷ ହେଇଗଲାଣି। ମୋର ଛୋଟ ଫ୍ୟାମିଲିଟେ, 2 ଜଣ ଝିଅ ଆଉ ମୁଁ, ମୋ ହଜବେଣ୍ଡ। ମା ବି ରହନ୍ତି ମୋ ସହିତ, ମୋ ମା ରହନ୍ତି। ସେ ଏବେ ଓଡ଼ିଶା ଯାଇଛନ୍ତି। ସିଏ ଯେବେ ଆସିବେ ତାଙ୍କୁ ବି ନେଇକି ଆଣିବି ଭିଡ଼ିଓରେ। ମୋର ଏଇଟା ଫାଷ୍ଟ ବ୍ଲଗ୍ କରୁଛି ମୁଁ। ମୁଁ ଭାବୁଛି ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର, ଆଜି ଦର୍ଶନ କରିବା। ଆମ ଓଡ଼ିଆମାନଙ୍କର ତ ଜଗନ୍ନାଥ ଇଷ୍ଟ ଦେବତା। ତ ପୁରୀ ଜଗନ୍ନାଥ ମନ୍ଦିର ତ ବହୁତ ବଢ଼ିଆ। ଆମର ଏଠି ଦିଲ୍ଲୀ ଜଗନ୍ନାଥ ମନ୍ଦିର ବି ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ, ମୁଁ ଜଗନ୍ନାଥ ମନ୍ଦିର ପରେ ଆଉ ଯୁଆଡ଼େ ବି ଯିବି, ଦିଲ୍ଲୀରେ ଗୋଟେ ଦୁଇଟା ଜାଗା ଯିବାର ଅଛି, ତ ସବୁଆଡ଼େ ଆପଣଙ୍କୁ ବି ଦେଖେଇବି।
ଏଇଟା ଆମେ ଚାଲିଲୁ ଏବେ ମେଟ୍ରୋ ଷ୍ଟେସନକୁ। ଆମ ଘରୁ ମେଟ୍ରୋ ଷ୍ଟେସନ 10 ମିନିଟ୍ର ରାସ୍ତା, ବେଶୀ ସମୟ ଲାଗେନି। ଆକ୍ଚୁଆଲି ଆମ ଘରଠୁ ସବୁ ଜିନିଷ ବହୁତ ପାଖରେ, ସେଥିପାଇଁ କିଛି ଅସୁବିଧା ଲାଗେନି ଏତେ। ଏଇଟା ଆମ ସାଇ ମନ୍ଦିର। ମୁଁ ସାଇ ମନ୍ଦିର ବି ଆସେ। ବାବାଙ୍କୁ ଆମେ ବହୁତ ମାନୁ। ଆମ ପରିବାରରେ ସମସ୍ତେ ଆମେ ବାବାଙ୍କୁ ବହୁତ ମାନୁ। ଆପଣମାନଙ୍କ ଭିତରୁ କିଏ ବାବାଙ୍କୁ ମାନନ୍ତି, ମୋତେ କମେଣ୍ଟରେ ଜଣେଇବେ। ମୋର ଏଇଟା ଆକ୍ଚୁଆଲି ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ରହିଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଏଇଟା ଆମେ ଓଲ୍ଡ ଫରିଦାବାଦ ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ଏଇଟା ଏସ୍କାଲେଟରରେ ଯାଉଛୁ। ମନ୍ଦିର ପ୍ରସାଦ ଖାଇବା ପାଇଁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆମ ଫ୍ୟାମିଲିକୁ ଖାସ କରି ବହୁତ ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ବହୁତ ଭଲ ଲାଗେ, ସେଟା ବି କମେଣ୍ଟରେ ଜଣେଇବେ।
ଏଇଟା ଦେଖନ୍ତୁ ଆମ ଫରିଦାବାଦ ମେଟ୍ରୋ ଷ୍ଟେସନ। ଆମେ ୱେଟ୍ କରିଛେ ମେଟ୍ରୋ ଆସିବା ପାଇଁ। ଏଇଟା କମ୍ ସେ କମ୍ ହୌଜ ଖାସ ମନ୍ଦିର ପହଞ୍ଚିବା ପାଇଁ ଆମକୁ କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗେ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ, ମନ୍ଦିର ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କନେକ୍ଟ କରିବି।
ଏଇଟା ଆମ ମେଟ୍ରୋ ଆସିଲା। ଆମେ ଆକ୍ଚୁଆଲି ଟ୍ୟାକ୍ସିରେ ଯାଉଥାଉ ଆଗରୁ, ନହେଲେ ଆମ ନିଜ ଗାଡ଼ିରେ ଯାଉଥାଉ। କିନ୍ତୁ ମେଟ୍ରୋ ଲାଗିଲା ପରଠୁ, ମତଲବ ଚାଲିଲା ପରଠୁ ଆମକୁ ମେଟ୍ରୋ ଯିବା ଆସିବା ବହୁତ ସୁବିଧା ଲାଗିଲା, କାରଣ ସେଠି ପାର୍କିଂ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ ଏଠି। ତ ସେଇଥିପାଇଁ ଆମେ ମେଟ୍ରୋ ପ୍ରିଫର୍ କରୁ ଯିବା ପାଇଁ। ଏଇଟା ଆମେ ଦିଲ୍ଲୀରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଆମ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଏତେ ସୁନ୍ଦର ବନା ହେଇଛି ହୌଜ ଖାସରେ, ବହୁତ ସୁନ୍ଦର ଲାଗେ। ମାନେ ଆପଣ ଯଦି ଏଇଠି ଦିଲ୍ଲୀରେ ରହୁଥିବେ, ନିଶ୍ଚୟ ତ ଆସୁଥିବେ। ବାକି ଓଡ଼ିଶାରେ ଯେଉଁମାନେ ରହୁଥିବେ, ସେମାନେ କେବେ ଆସିଲେ ହୌଜ ଖାସ ଟେମ୍ପଲ୍ ନିଶ୍ଚୟ ଆସିବେ ବୁଲିବା ପାଇଁ। ଏଇଟା 25 ବର୍ଷ ଉପରକୁ ହେଲାଣି ଏ ମନ୍ଦିର। ଆମର ତ ଏଠି ରହିବା 22 ବର୍ଷ ହେଇଗଲାଣି, କିନ୍ତୁ ପ୍ରାୟ ସବୁ ବର୍ଷ ଆମେ ଆସୁ, 2-3 ଥର ତ ଆସିବାର ହୁଏ। କିନ୍ତୁ ଆମ ଆନିଭର୍ସରୀରେ ଆମେ ନିଶ୍ଚୟ ଚେଷ୍ଟା କରୁ ଆସିବା ପାଇଁ। ଏଥର ଆସିପାରିଲୁନି, କାହିଁକିନା ସେଦିନ ପାଗ ଭଲ ନଥିଲା, ବର୍ଷା ହେଉଥିଲା। ତ ଆମେ ଭାବିଲୁ ଏଇଥର ଯାଇ, ମାନେ ଏବେ ଆସିକି ଟିକେ ଦର୍ଶନ କରିବୁ। ଦେଖନ୍ତୁ ମହାପ୍ରଭୁ କେତେ ସୁନ୍ଦର ସଜ ହେଇଛନ୍ତି, ତାଙ୍କୁ ବହୁତ ବଢ଼ିଆ ସଜା ହେଇଛି। ବହୁତ ପାଖରୁ ନେବାକୁ ଦେଲେନି, କାରଣ ଭିଡ଼ ବହୁତ ଥିଲା। ତଥାପି ମୁଁ ଚେଷ୍ଟା କରିଛି ପାଖରୁ ନେବା ପାଇଁ। ଏତେ ଭିଡ଼ ଥିଲା, ମାନେ ସବୁଦିନ ଏତେ ଭିଡ଼ ହୁଏନି। ଜେନେରାଲି ଏଇ ସଂକ୍ରାନ୍ତି କିମ୍ବା ପୂର୍ଣ୍ଣମୀରେ, ନହେଲେ ସଣ୍ଡେରେ ଟିକେ ଭିଡ଼ ହୁଏ। ମୋର ଏଇଟା ଫାଷ୍ଟ ବ୍ଲଗ୍। ମୋ ଚ୍ୟାନେଲର ନାମ ହେଉଛି କର୍ ସିଆର୍। ଆପଣମାନେ ମୋ ଚ୍ୟାନେଲ୍ ଯାଇ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନୂଆ ଭିଡ଼ିଓ, ନୂଆ ବ୍ଲଗ୍, ଆକ୍ଚୁଆଲି ନୂଆ ବ୍ଲଗ୍ କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଗୋଟେ ତାରିଣୀ ମନ୍ଦିର ସାଇଡ଼୍ରେ ଅଛି। ସେଠି ଯିଏ ମାନସିକ କରିଥାନ୍ତି, ଆମର ସବୁ ଯେଉଁ ତାରିଣୀ ପୀଠରେ ଯେଉଁ ମାନସିକ କରିଥାନ୍ତି, ଏଠି ଯାଇକି ସୁଜନ୍ତି, ଛୋଟ ଛୋଟ ହାତୀ ଘୋଡ଼ା ଦେଇକି, କି ଯେଉଁ ନଡ଼ିଆ ବି ଭୋଗ ଲଗାନ୍ତି। ସେଇଠି ସାଇଡ଼୍ରେ ମନ୍ଦିର, ତା ଭିତରକୁ ବି ଆମେ ଯାଇଥିଲୁ। ଏଇଟା ଦେଖନ୍ତୁ ତାରିଣୀ ମନ୍ଦିରକୁ ରାସ୍ତା। ଏଠି ସାଇଡ଼୍ରେ ଗୋଟେ ଛୋଟ ଗାର୍ଡ଼େନ୍, ମାନେ ବଗିଚା ଭଳିଆ କରାହେଇଛି, ଯେଉଁଥିରେ କି ସବୁ ଦେଶୀ ଗଛ ଲଗାହେଇଛି। ଏ ତ ମା ବସିଛନ୍ତି।
मार्ग का सब खुला।
ତାଙ୍କ ନଡ଼ିଆ ଲଗା ହେଇଛି। ଏଇଟା ଦେଖନ୍ତୁ ଛୋଟ ଗାର୍ଡ଼େନଟେ। ଏଠି କଞ୍ଚା ହଳଦୀ ପତ୍ର ଥରେ ମୁଁ ଆଣିଥିଲି, କଞ୍ଚା ହଳଦୀ ଗଛ, କଦଳୀ ଗଛ, ଆହୁରି ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ମୋତେ ତ ଏଇ ମନ୍ଦିର ଆସିଲେ ବିଲକୁଲ ଯିବା ପାଇଁ ଇଚ୍ଛା ହୁଏନି, ବହୁତ ବଢ଼ିଆ ଲାଗେ, ବହୁତ ମାନେ ମୁଁ କହିପାରୁନି ଏତେ ସୁନ୍ଦର ଲାଗେ। ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର। ସାଇଡ଼୍ରେ ଯେଉଁ ଦେବାଦେବୀ ରହିଥିଲେ ତା ଭିତରୁ ମୁଁ ଏଇ ଲକ୍ଷ୍ମୀଙ୍କ ମନ୍ଦିରରେ ମାନେ ସୁଟ୍ କରିପାରିଛି। ଏଇଟା ତାଙ୍କ କଡ଼ରେ ଗୋଟେ ଫୁଲ ବଗିଚା ଭଳିଆ, ମାନେ ଛୋଟ ଛୋଟ ଗେଣ୍ଡୁ ଫୁଲ, ତୁଳସୀ ଗଛ କେତେ। ଏଇଟା ସାଇଡ଼୍ରେ ତାର ରାସ୍ତା, ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ ଏମିତି ମାନେ ପଶିବାକୁ ହୁଏ। ମନ୍ଦିର ପରିସରଟା ଦେଖନ୍ତୁ। ଆମ ଓଡ଼ିଆରେ ମାନେ କହନ୍ତି କି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଇଷ୍ଟଦେବ। ଆମେ ଏଠି ଦୀପ ଦେଇଥିଲୁ ୟାଙ୍କର ମୋର। ଆମେ ସମସ୍ତେ ତ ଜଗନ୍ନାଥଙ୍କୁ ଯିବା ପାଇଁ ପସନ୍ଦ କରୁ, ଜଗନ୍ନାଥ ମନ୍ଦିର। ଏଇଟା ଦେଖନ୍ତୁ ଗୋଟେ ହଲ୍, ମାନେ ବଡ଼ ହଲ୍ଟେ ଅଛି। ଏଇଠି ସବୁ ପ୍ରସାଦ ଆମେ ଖାଉ, ସମସ୍ତେ ଖାଆନ୍ତି। ଆମେ ସକାଳୁ ବୁକ୍ କରିଦେଇଥିଲୁ। ଆମେ ବୁକ୍ କରିଦେଲେ ଟିକେ ସୁବିଧା, ନହେଲେ ବି ଏମିତି ମିଳିବ। ବହୁତ ବଡ଼ ହଲ୍ଟେ, ମାନେ 500ରୁ ଅଧିକା ଲୋକ ସାଙ୍ଗରେ ବସିକି ଖାଇପାରିବେ। ପ୍ରସାଦ ତ ମୁଁ ଭାବୁଛି ସମସ୍ତ ଆମ ଓଡ଼ିଆବାସୀ ସମସ୍ତଙ୍କୁ ଭଲ ଲାଗୁଥିବ ପୁରା, ମାନେ ସମସ୍ତେ ବହୁତ ଭଲ ପାଆନ୍ତି ପ୍ରସାଦ ଖାଇବା ପାଇଁ। ପ୍ରସାଦରେ ଅରୁଆ ଭାତ, ଡାଲି, ଘାଣ୍ଟ, ଶାଗ ଆଉ କ୍ଷୀରି, ଏଇ ଟାଇପ୍ର ଏଠି ହୁଏ। ଗୋଟେ ମାନେ ପ୍ରସାଦ 95, ଆପଣ ଚାହିଁଲେ ପ୍ୟାକ୍ କରି ବି ନେଇପାରିବେ। ଏଇଟା ଆମେ ଘରକୁ ଫେରୁଛୁ। ଆଉ ଗୋଟେ ଦୁଇଟା ଜାଗା ଯିବାର ଥିଲା, କିନ୍ତୁ ଯାଇ ହେଲାନି। ଆପଣମାନେ ଜଣେଇବେ କେମିତି ଲାଗିଲା ମୋ ବ୍ଲଗ୍।